आज ही डाउनलोड करें और अपने पसंदीदा शोज का आनंद लें।
ଅପା, ଶୁଭ ଶରୀରରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ଇଏ ଦେଖିଲେ। ଅପା, ଆପଣ ଆସିଲା ବେଳୁ ଭୂତ ପ୍ରେତ କଥା କହୁଛନ୍ତି। ଆଜିକାଲିକା ଦୁନିଆରେ ଏ ଭୂତ ପ୍ରେତ ଅଛନ୍ତି? ତମେ ବି ନା ଜାନ କି ସାଇନ୍ସ ଯୁଗରେ ଭୂତ ପ୍ରେତକୁ ବିଶ୍ୱାସ କରୁଛ।
ଠିକ ଅଛି, ଯଦି ତମମାନଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଏବେ ଫେରି ଯାଉଛି, କାହିଁକି ନା ମୁଁ ଅପମାନିତ ହେଇ ଏଠି ଜମାରୁ ରହିପାରିବିନି। ମୋତେ ଏବେ ନେଇ ଷ୍ଟେସନରେ ଛାଡ଼ିଦେଇ ଆସ, କିନ୍ତୁ ଯିବା ପୂର୍ବରୁ ଏତିକି କହିବି, ମୁଁ କିଛି ମିଛ କହିନି, ଯାହା ଦେଖିଛି ସେଇଆ ହିଁ କହୁଛି।
ନାଇଁ ଅପା, ଆମ କହିବାର ଅର୍ଥ ସେଇଆ ନୁହେଁ। ଆମେ ବାସ୍ ଏଇଆ କହିବାକୁ ଚାହୁଁଛୁ ଯେ ତୁ ଯାହା ବି କହୁଛୁ ଆମେ ସେଇଟା ବୁଝିପାରୁନୁ। ଶୁଭ ପାଖରେ ଗୋଟେ ଆତ୍ମା କାହିଁକି ରହିବ?
ଦେଖନ୍ତୁ ଅପା, ମୁଁ ଜଣେ ଡକ୍ଟର, ମୁଁ କେବେ ବି ଏସବୁକୁ ବିଶ୍ୱାସ କରେନି। ଯଦି ଡକ୍ଟର ହେଇ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରିବି ତାହେଲେ ସମାଜ ମୋଠୁ କ'ଣ ଶିଖିବ? ତା ଛଡ଼ା ଆପଣ ଯଦି କହୁଛନ୍ତି ଶୁଭ ଆଖପାଖରେ କେଉଁ ଆତ୍ମା ରହୁଛି ବୋଲି, ତାହେଲେ ପ୍ରୁଫ୍ କରିକି ଦେଖାନ୍ତୁ ନା।
ପ୍ରଶାନ୍ତ, ମୁଁ ଏଠି କିଛି ପ୍ରମାଣ ଦେବାକୁ ଆସିନି। ଶୁଭ ତମ ଝିଅ ହେଲେ ବି ସିଏ ମୋ ଝିଆରୀ, ତାର ଖରାପ ଚିନ୍ତା ମୁଁ କେବେ ବି କରିପାରିବିନି। ଆଉ ଏ କଥା ସତ ଯେ ତା ପାଖରେ ଗୋଟେ ଆତ୍ମା ରହୁଛି।
ଦେଖନ୍ତୁ ବାପା, ମୁଁ ଏ କଥାକୁ କେମିତି ବିଶ୍ୱାସ କରିବି? ଆପଣ ଯାହା ସବୁ କହୁଛନ୍ତି ତାର ଗୋଟେ ଲଜିକ୍ ଥିବା ଦରକାର ନା। ତା ଛଡ଼ା ଯଦି ଶୁଭ ପାଖରେ କିଛି ଭୂତ କି ଆତ୍ମା ରହୁଛି, ତାକୁ ଶୁଭ ତ ଦେଖିବା କଥା ନା।
ତମ ଘରକୁ ଯଦି କିଏ ଆସେ, ତମେ ତାକୁ ଖୁସିରେ ବସିବାକୁ କହିବ ନା ଘରୁ ବାହାର ଯିବାକୁ କହିବ?
ଜଣେ ଅଜଣା ଲୋକକୁ ଘରେ କେମିତି ବସିବାକୁ ଦେବୁ?
କିନ୍ତୁ ଶୁଭ ଏ ଘରେ ତାକୁ ରହିବାକୁ ଦେଇଛି, ଏମିତିକି ତା ନିଜ ଶରୀରରେ ତାକୁ ରହିବାକୁ ଦେଇଛି। ବୁଝିପାରିଲ?
ହ୍ୱାଟ୍? ଶୁଭ ଏମିତି କାହିଁକି କରିବ?
ମୁଁ କହୁନି ଶୁଭ ଏସବୁ ଜାଣିକି କରୁଛି। ଆଚ୍ଛା, ମତେ ଗୋଟେ କଥା କହିଲ, ଶୁଭ ତା ଦୁନିଆ ବାହାରେ କିଛି ସ୍ୱପ୍ନ ଦେଖୁଛି କି?
ମା, 5 ବର୍ଷ ହେଲାଣି ମୁଁ ଗୋଟେ ସ୍ୱପ୍ନ ବାରମ୍ବାର କାହିଁକି ଦେଖୁଛି? ୟାର ଅର୍ଥ କ'ଣ ହେଇଥାଇପାରେ? ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥାଇପାରେ। ମୋ ସ୍ୱପ୍ନରେ ସେ ଯୋଉ ଛୋଟ ଝିଅଟି ଆସୁଛି, ସେ ଛୁଆ କିଏ? ହଁ, ତାର ମା ବି ଅଛି, ସିଏ ବି କିଏ? ସେ ମା ଝିଅଙ୍କ ସହିତ ମୋର କ'ଣ ସମ୍ପର୍କ ଅଛି?
ଅପା, ଶୁଭ ଶରୀରରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ଇଏ ଦେଖିଲେ।
ହଁ, ଇଏ ତ ସେଇ ଆତ୍ମା। ହେଲେ ଇଏ କିଏ? କିଏ ଇଏ?
ଇଏ ତ ଶୋଇଛନ୍ତି। ମୁଁ ଏବେ ତାଙ୍କୁ ଉଠେଇବି ନା ଉଠେଇବିନି? ଯଦି ଉଠେଇବିନି ତାହେଲେ ମୁଁ ଜାଣିବି କେମିତି ଦାଢିବାଲା ଅଙ୍କଲ କୋଉଠି ଅଛନ୍ତି ବୋଲି?
ରେ ମା, ତୁ କିଏ? ତୁ ଏଠିକି କେମିତି ଆସିଲୁ?
ମୁଁ ତମକୁ ବୁଢୀ ମା ଡାକି ପାରିବି ତ?
ହଁ।
ବୁଢୀ ମା, ତମେ ଜାଣିନ ମୁଁ କିଏ? ସେ ଦାଢିବାଲା ଅଙ୍କଲ, ସେ ହଉଛନ୍ତି ମୋ ଫ୍ରେଣ୍ଡ। ସିଏ ଏବେ କୋଉଠି ଅଛନ୍ତି? ମୁଁ ସେ ଦାଢିବାଲା ଅଙ୍କଲକୁ ଖୋଜୁଛି।
ବୁଝିଗଲି, ଇଏ ଅକ୍ଷୟ କଥା କହୁଛି।
ଆଚ୍ଛା, ବୁଝିଗଲି। ତୁ ତାହେଲେ ତୋ ଫ୍ରେଣ୍ଡକୁ ଖୋଜୁଛୁ? ତୋର ତା ପାଖରେ କାମ କଣ?
ତମେ ସେ ସବୁ ବୁଝିପାରିବନି, କାହିଁକି ନା ଏସବୁ ହଉଛି ବଡ ଲୋକଙ୍କ କଥା।
ଠିକ ଅଛି, ସିଏ ଯେବେ ଆସିବ ତୁ ତାକୁ ଯାହା କହିବା କଥା କହିବୁ, ହେଲା? ହେଲେ ତୁ କିଏ? ତୋ ନାଁ କଣ ଟିକେ କହ।
ମୋ ନାଁ ହଉଛି ଆଦ୍ୟା।
ଆଦ୍ୟା, ତମକୁ ଶୋଇବା ପାଇଁ କହିଥିଲି ନା? ଆସ, ଡକ୍ଟର ଶୁଭ ତୁମକୁ ଦେଖା କରିବାକୁ ଆସିଛନ୍ତି।
ସେ ଝିଅର ହୃଦୟ ଶୁଭ ଶରୀର ସହିତ ଜଡ଼ିତ ହେଇକି ଅଛି। କେବଳ ସେତିକି ନୁହେଁ, ତାର କିଛି ଭାବନା, କିଛି ଆଶା ବି ଶୁଭ ସାଥେ ଜଡ଼ିତ ହେଇକି ଅଛି। ସେ ଶୁଭକୁ 5 ବର୍ଷ ହେଲାଣି ନିଜ ଅକ୍ତିଆରରେ ରଖିଛି।
ହଁ ଅପା, ତୁ ଏକଦମ ଠିକ କଥା କହୁଛୁ। ଶୁଭ ଯେତେବେଳେ ସ୍ୱପ୍ନରେ ସେ ଅଚିହ୍ନା ଚେହେରା ସବୁ ଦେଖେ, ସେ ବହୁତ ଡରିଯାଏ। ଆଉ ସେ ସ୍ୱପ୍ନ ତାକୁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି। ହେଲେ ଏ କଥାକୁ ଇଏ ଜମା ବିଶ୍ୱାସ କରନ୍ତିନି, କାହିଁକି ନା ଇଏ ଜଣେ ଡକ୍ଟର ନା।
ଜାନକୀ, ତମେ ଭୁଲି ଯାଉଛ ବୋଧେ, ଆମେ ଶୁଭକୁ ବଞ୍ଚାଇବା ପାଇଁ ଭଗବାନଙ୍କୁ କେତେ ଗୁହାରି କରିଛେ, ଆଉ ସେଇ ଝିଅ ପାଇଁ ଆମ ଶୁଭ ଆଜି ବଞ୍ଚି ପାରିଛି। ଯଦି ଶୁଭର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇନଥାନ୍ତା, ହୁଏତ ଶୁଭ ଆଜି ଆମ ପାଖରେ ନଥାନ୍ତା। ସେଦିନରେ ଏଇ ଆକ୍ସିଡେଣ୍ଟ ଆମ ଶୁଭକୁ ନୂଆ ଜୀବନ ଦେଇଛି। ସେଇ ଆକ୍ସିଡେଣ୍ଟରେ ମରିଥିବା ଝିଅର ହାର୍ଟ ଆମ ଶୁଭ ଦେହରେ ଲାଗିଥିବାରୁ ଶୁଭ ଆଜି ବଞ୍ଚିଛି। ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ସେ ଝିଅର ଶବ ସତ୍କାର ମୁଁ କରିଛି, ଆଉ ତା ଅସ୍ଥିକୁ ବି ଆଜି ପର୍ଯ୍ୟନ୍ତ ସାଇତି ରଖିଛି, କାହିଁକି ନା ତାକୁ ଖୋଜୁ ଖୋଜୁ ଯଦି ତା ଘର ଲୋକ କେବେ ମୋ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ମୁଁ ତାଙ୍କୁ ତା ଅସ୍ତିତ୍ୱ ଫେରେଇ ପାରିବି ନା। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଆସିଲେନି।
ସେ ଅସ୍ଥି କୋଉଠି ରଖିଛ?
ଆମ ଘରେ ଥିବା ମୋ ଅଫିସ ଡ୍ରରେ।